ଯୋଗ ମହୋତ୍ସବ କମିଟି ଦ୍ୱାରା ମାରୱାଡି ପଞ୍ଚାୟତ ଧର୍ମଶାଳାରେ ଆଜି ଉତ୍କଳ ଦିବସକୁ ଅତ୍ୟନ୍ତ ଉତ୍ସାହର ସହିତ ପାଳନ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ପୌରପାଳିକାର ଉପାଧ୍ୟକ୍ଷ ନିବେଦିତା ବାକେ ମୁଖ୍ୟ ଅତିଥି ଥିଲେ, ଯେତେବେଳେ ମୋହନ ଦୁଦରାଜ ସମ୍ମାନିତ ଅତିଥି ଥିଲେ। ବିକେ ଶୁକ୍ଲା କାର୍ଯ୍ୟକ୍ରମର ଅଧ୍ୟକ୍ଷତା କରିଥିଲେ। ପ୍ରାରମ୍ଭରେ ସମସ୍ତେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ, ଉତ୍କଳ ଗୌରବ ଦାସ, ମଧୁସୂଦନ ଦାସ ଏବଂ ଫକୀରମୋହନ ସାହେବଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଉପାଧ୍ୟକ୍ଷ ନିବେଦିତା ବାକେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା ପ୍ରଦାନ କରିଥିବା ଖୁସବୁ ମିତ୍ତଲ, ସିଏ ଅମିଷା ମିତ୍ତଲ, ଜଗଦୀଶ ଅଗରୱାଲ ଏବଂ ଦୀପିକା ଫୁନିଙ୍କୁ ସାଲ ପ୍ରଦାନ କରି ସମ୍ମାନିତ କରିଥିଲେ। ବିଜେପି ନେତା ସୁନୀଲ ତିୱାରୀ, ହେମନ୍ତ ତିୱାରୀ, କଂଗ୍ରେସ ନେତା ବିକ୍ରମ ପଟ୍ଟନାୟକ, କାଉନସିଲର କମଲେଶ ସିଂହ, ଅବୁଲ ଖୈରୁ, ଦିଲୀପ ଅଗରୱାଲ ଏବଂ ଟିଣ୍ଟା ରାୟ ସଭାକୁ ସମ୍ବୋଧିତ କରିଥିଲେ। ଜୟରାଜ ଠାକୁର, ବ୍ରଜଲାଲ କେଶରୀ ଏବଂ ମହେଶ ଅଗରୱାଲ ମଧ୍ୟ ଉପସ୍ଥିତ ଥିଲେ। ପୌରପାଳିକା ମଧ୍ୟ ଉତ୍କଳ ଦିବସ ପାଳନ କରିଥିଲେ। ଅଧ୍ୟକ୍ଷ ସନ୍ଦୀପ ମିଶ୍ର ଏବଂ ଅନ୍ୟମାନେ ଓଡ଼ିଶାର ମହାନ ବ୍ୟକ୍ତିତ୍ୱ ଗୋପବନ୍ଧୁ ଦାସ ଏବଂ ମଧୁସୂଦନ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶେଷରେ ମୋହନ ଦୋଦରାଜ ତାଙ୍କର କୃତଜ୍ଞତା ପ୍ରକାଶ କରିଥିଲେ।
मैं योग समिति को बहुत बहुत धन्यवाद देती हूँ और जो आज हम लोग का उड़ीसा का उत्कल दिवस जो है, तो ये मैं बाकी को ओडिया में बोलना चाह रही हूँ। ଆମର ଉତ୍କଳ ଦିବସ ଯେଉଁ ଆମେ ଓଡ଼ିଶା ଗୋଟିଏ ଆମ ସ୍ୱତନ୍ତ୍ର ରାଜ୍ୟ ବୋଲି ହେଇଥିଲା, ସେଟା ଆମର ଗର୍ବର କଥା, ଯାହାକି ଆମ ଜାତି, ଭାଷା, ସଂସ୍କୃତି ଏବଂ ଆମ ପରମ୍ପରାକୁ ନେଇକି ପ୍ରଥମ ରାଜ୍ୟ ବୋଲି ଘୋଷିତ ହେଇଥିଲା ଏବଂ ଯେଉଁଥିରେ ଆମ ଓଡ଼ିଶା ଗୋଟିଏ ସମ୍ମାନିତ ହେଇଥିଲା ଏବଂ ଆମ ଓଡ଼ିଶାରେ ଛଅଟା ଜିଲ୍ଲାକୁ ନେଇକି ଏଇ ରାଜ୍ୟଟା ପ୍ରଥମ ଗଠନ ହେଇଥିଲା ଏବଂ ସେଥିରେ ଆମ ବୀର ପୁରୁଷମାନେ ଯୋଗ ଦେଇଥିଲେ। ଏବଂ ବହୁତ ଖୁସିର କଥା, ଆମ ସବୁ କିଛି ବଞ୍ଚେଇବା ପାଇଁ ସେମାନେ ଇଂରେଜମାନଙ୍କ ଠାରୁ ବଞ୍ଚେଇ ରଖିଲେ ଏବଂ ଆଜି ଆମମାନଙ୍କୁ ସେଇଥିରେ ଆମେ ଖୁସିରେ ବଞ୍ଚିଛୁ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ଆଜି ବହୁତ ଖୁସିର ଦିନ। ଆମେ ଆଜି ଏଠି ଧର୍ମଶାଳାରେ ଏକତ୍ରିତ ହୋଇକରି ଉତ୍କଳ ଦିବସ ପାଳନ କରୁଛୁ। 1936 ମସିହା ଏପ୍ରିଲ 1 ତାରିଖ ଦିନ ଆମର ଆନ୍ଧ୍ରପ୍ରଦେଶ ଆଉ ବିହାର, ବେଙ୍ଗଲ, ଛତିଶଗଡ଼ ଏସବୁରୁ ଅଲଗା ହେଇକିରି ଗୋଟିଏ ସ୍ୱତନ୍ତ୍ର ଭାଷା ଭିତ୍ତିକ ପ୍ରଦେଶ ଗଠନ ହୋଇଥିଲା। ଭାରତରେ ପ୍ରଥମ ଯେଉଁ ଭାଷା ହିସାବରେ ଏହାକୁ ଗୋଟେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଗଲା। ଏଥିପାଇଁ ଆମର ମହାପୁରୁଷମାନେ ବହୁତ ପ୍ରୟତ୍ନ କରିଥିଲେ। ମଧୁସୂଦନ ଦାସ, ଉତ୍କଳ ଗୋପବନ୍ଧୁ ଦାସ, ପାରଳା ଖେମୁଣ୍ଡି ରାଜା ଆଉ ଆମର ଡକ୍ଟର ହରେକୃଷ୍ଣ ମହତାବ, ଏସବୁ ବହୁତ ପ୍ରଚେଷ୍ଟା ଫଳରେ ଆଜି ଆମେ ଏଇ ରାଜ୍ୟରେ ଅଛୁ ଆଉ ଗୋଟେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଛି। ଆମର ଚାରିଧାମର ଏକ ଜଗନ୍ନାଥ ଧାମ ପୁରା ପ୍ରଦେଶରେ, ପୁରା ପୃଥିବୀରେ ବିଖ୍ୟାତ ଅଛି। ଆଉ ଆମର ଯେଉଁ ଦୟା ନଦୀ କୂଳରେ ଏଠି କଳିଙ୍ଗ ଯୁଦ୍ଧ ହେଇଥିଲା, ସେଥିରେ ଅଶୋକ ବହୁତ ଲକ୍ଷ ଲକ୍ଷ ଲୋକ ସେଥିରେ ମରିଥିଲେ। ଦୟା ନଦୀର ପାଣି ଲାଲ ହେଇଯାଇଥିଲା। ତାକୁ ଦେଖି ତାଙ୍କ ମନରେ ଦୁଃଖ ଜାତ ହେଲା ଆଉ ସେ ସେଇ ଦିନଠାରୁ ଅହିଂସା, ହିଂସା ଛାଡ଼ି ଅହିଂସା ପଥରେ ଆଗେଇଲେ ଓ ଚଣ୍ଡାଶୋକରୁ ଧର୍ମାଶୋକ ହେଲେ ଓ ସେ ବୁଦ୍ଧ ଧର୍ମର ପ୍ରଚାର କଲେ। ଏମିତି ଆମର ଏ ଓଡ଼ିଶା ମାଟି ବହୁତ ମହାନ। ଆମେ ଏଠି ବହୁତ ଗର୍ବିତ। ଧନ୍ୟବାଦ।
आज यहाँ पर योग महोत्सव समिति की ओर से उड़ीसा दिवस का पालन किया गया और इस अवसर पर हमारे वाइस चेयरमैन और गणमान्य लोग यहाँ पर आए और उन्होंने उड़ीसा के जो महान महापुरुष थे, उनको श्रद्धांजलि दी, श्रद्धा सुमन अर्पण किया। और आज हमने यहाँ पर विभिन्न क्षेत्रों में जो उल्लेखनीय सेवा जिन्होंने निभाई है, उन सबको हमने यहाँ पर सम्मानित किया, शाल ओढ़ाया और हम आशा करते हैं कि आने वाले समय में एक भव्य और उत्कल दिवस हम मनाएं। और यहाँ पर सभी लोगों ने हमें सहयोग किया, तो मैं उन सभी हमारे बीरमित्रपुर वासियों को और प्रिंट मीडिया और इलेक्ट्रॉनिक सभी को मैं धन्यवाद अर्पण करना चाहूँगा, जिनके सहयोग से जो यह कार्यक्रम है, बहुत ही सफलतापूर्वक संपन्न हुआ।
ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସହାବଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।